ଠାରେ ନୂତନ କୋର୍ଟ ଗୃହ ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତିଙ୍କ କରକମଳରେ ଉଦ୍ଘାଟିତ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇପାସ୍ ରାସ୍ତାର ଶ୍ରୀରାମ ମନ୍ଦିର ନିକଟରେ ଦେୱାନୀ ଜଜ୍ ତଥା ଜେଏମ୍ଏଫ୍ସି ଅଦାଲତଙ୍କ ନୂତନ ଗୃହକୁ ମୁଖ୍ୟ ଅତିଥି ଭାବେ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର, ସମ୍ମାନିତ ଅତିଥି ଭାବେ ଉଚ୍ଚ ନ୍ୟାୟାଳୟର ବିଚାରପତି ତଥା ବିଲ୍ଡିଂ କମିଟିର ଅଧ୍ୟକ୍ଷ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଉଚ୍ଚ ନ୍ୟାୟାଳୟର ବିଚାରପତି ପି ନରସିଂହ ପ୍ରମୁଖ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର, ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ବିଚାରପତି ପି ନରସିଂହ, ଭାପୁର ବାର ଆସୋସିଏସନର ସଭାପତି ଗଙ୍ଗାଧର ପଣ୍ଡା ମଞ୍ଚାସୀନ ଥିବାବେଳେ ବାର ଆସୋସିଏସନ ସମ୍ପାଦକ କେଦାରନାଥ ସାହୁ ସମସ୍ତ ସହଯୋଗ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ଭାପୁର ବାର ଆସୋସିଏସନ ପକ୍ଷରୁ ଉତ୍ତରୀୟ, ମାନପତ୍ର, ଉପଢୌକନ ଆଦି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନୟାଗଡ଼ ଜିଲ୍ଲାର ଜିଲ୍ଲା ଜଜ୍ ରୂପଶ୍ରୀ ଚୌଧୁରୀ, ଉଚ୍ଚ ନ୍ୟାୟାଳୟର ରେଜିଷ୍ଟ୍ରାର ଭିଜିଲାନ୍ସ ତଥା ରେଜିଷ୍ଟ୍ରାର ଇନଚାର୍ଜ ଆଡମିନ୍ ବିଚାରପତି ଅଖିଳ କୁମାର ପଶ୍ଚିମ କବାଟ, ଉଚ୍ଚ ନ୍ୟାୟାଳୟର ରେଜିଷ୍ଟ୍ରାର ଜେନେରାଲ ବିଚାରପତି ପ୍ରତାପ କୁମାର ପାତ୍ର, ଜିଲ୍ଲାର ସମସ୍ତ ବିଚାରପତି, ଜିଲ୍ଲାର ଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଲେଖ ଚନ୍ଦ୍ର ପହି, ସ୍ଥାନୀୟ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ଉପବାଚସ୍ପତି ତଥା ପୂର୍ବତନ ଖଣ୍ଡପଡ଼ା ବିଧାୟକ ବିଭୂତିଭୂଷଣ ସିଂ ମର୍ଦ୍ଦରାଜ, ଖଣ୍ଡପଡ଼ାର ପୂର୍ବତନ ବିଧାୟକ ତଥା IT କମିଟିର ଅଧ୍ୟକ୍ଷ ଅନୁଭବ ପଟ୍ଟନାୟକ, ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ଭାପୁର, ଖଣ୍ଡପଡ଼ା, ରଣପୁର, ନୟାଗଡ଼ ବାର ଆସୋସିଏସନର ଆଡ଼ଭୋକେଟମାନେ, ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍, ପତ୍ରକାର ତଥା ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ, କୁନି କୁନି ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ବିଚାରପତିମାନେ ଭାପୁର କୋର୍ଟରେ ମହକିଲମାନଙ୍କର ଯେକୌଣସି ଯେପରି ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ କହିଥିଲେ। ପରିଶେଷରେ ଭାପୁର ବାର ଆସୋସିଏସନର ବରିଷ୍ଠ ଆଡ଼ଭୋକେଟ୍ ପ୍ରଶାନ୍ତ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ ଭାପୁରରୁ କୁଳମଣି ଦାସଙ୍କ ରିପୋର୍ଟ, ପାପା ଲାଇଭ୍।
Panda, advocate, president, Bhapur Bar Association.
Sir, ବହୁତ ଦିନ ପ୍ରତୀକ୍ଷା ପରେ ଆଜି ଭାପୁର କୋର୍ଟ ଆଜି ଲୋକାର୍ପଣ ହେଇଛି, ଏ ନେଇ କ'ଣ କହିବେ?
ଗୋଟାଏ ଦିନରେ ତ ରୋମ ନଗରୀ ତିଆରି ହୁଏ ନା। ୟାର ପରିକଳ୍ପନା ବହୁଦିନ ପୂର୍ବରୁ ଥିଲା। ଆଜି ଏ ପବିତ୍ର ଦିବସରେ ସମସ୍ତ ପରିକଳ୍ପନା, ସମସ୍ତ ଚିନ୍ତା ଆଜି ସାକାର ହେଇଛି।
କ'ଣ କହିବେ, ଆପଣ ଖୁସି?
କେବଳ ମୁଁ ନୁହଁ, ଭାପୁର ଅଞ୍ଚଳର ଛୁଆ ପିଲା, ବୃଦ୍ଧ ବୃଦ୍ଧା, ଯୁବକ ଯୁବତୀ ସମସ୍ତେ, ଓକିଲ ସମସ୍ତେ, ଫତେଗଡ଼ ଥାନା ଅଞ୍ଚଳର ସମସ୍ତେ ଏବଂ ଆପଣମାନେ ମଧ୍ୟ ସମସ୍ତେ କେବଳ ଖାଲି ଖୁସି ନୁହନ୍ତି, ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଗର୍ବିତ।
ଏଇଟା କ'ଣ ନିହାତି ଆବଶ୍ୟକ ଥିଲା କୋର୍ଟଟା?
ନିହାତି ଆବଶ୍ୟକ। ବର୍ତ୍ତମାନ ସମାଜ ଯେଉଁ ସ୍ତରକୁ ଗଲାଣି।